ହାଏ ସାଙ୍ଗମାନେ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଚିଙ୍ଗୁଡ଼ି ଭାଇ ଲାଇଫଷ୍ଟାଇଲ୍ ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ଆପଣମାନଙ୍କୁ ସ୍ୱାଗତ। ଆଉ ଆଜି ଆମେ ଢେଙ୍କାନାଳରେ ଭୋଜି ପ୍ରୋଗ୍ରାମକୁ ରଖିଛୁ। ତ ସମସ୍ତେ କଳାକାରମାନେ ସବୁ ଏକତ୍ରିତ ହେଇଛୁ। ଆମର ମୁଖ୍ୟ ଅତିଥି ଦୁଇ ଜଣ ଅଛନ୍ତି। ଆପଣଙ୍କୁ ନିଶ୍ଚିନ୍ତ ଭାବରେ ତାଙ୍କ ଫଟୋ ଦେଖେଇବି, ତାଙ୍କ ନାଁ ବି କହିବି, କିନ୍ତୁ କିଛି ସମୟ ପରେ। ଅତିଥି ଏପର୍ଯ୍ୟନ୍ତ ଆସିନାହାନ୍ତି, ରୋଷେଇବାସ ଚାଲିଛି। ଆଉ ଆସିଲା ପରେ ନିଶ୍ଚିନ୍ତ ଜଣାଇବି। ବର୍ତ୍ତମାନ ଆମର ଅତିଥି ପହଞ୍ଚିଗଲେ। ମହାବଳ, ଦଣ୍ଡ ଜଗତର ମହାବଳ ଯିଏ ହେଲେ ନିର୍ମଳ କୁମାର ନାୟକ। ଆଉ ଜଣେ ଅତିଥି ତାଙ୍କ ସାଙ୍ଗରେ ଆମର ଅଛନ୍ତି ମହାରଥୀ, ଯିଏକି ଭାଗୀରଥି ଚୌଧୁରୀ। ଯାହା ହଉ, ଆମ ଗହଣରେ ବର୍ତ୍ତମାନ ପହଞ୍ଚିଗଲେ। ଆଉ ଜଣେ ଆମର ଭାଇ, ମୁଖ୍ୟ ଭାଇ ସନ୍ତୋଷ ଭାଇ। ଆଉ ଆମର ବଳିଆ ଭାଇ। ଯାହା ହଉ, ସମସ୍ତେ ଆସିକି ପହଞ୍ଚିଥିବାରୁ ଖୁସି ଲାଗିଲା ଟିକେ ସମସ୍ତଙ୍କୁ।
ବିଜୟ ଭାଇ। ବିଶ୍ୱକର୍ମା ସାର୍। ଆସ ଦେବୁ ବାବୁ।
ମୁଁ କୁଆଡ଼େ ସାର୍?
ମୁଖରୁ ଏଇଟା କାଢ।
ମୁହଁରୁ ଏଇଟା କାଢ।
ବାବନ ବାବୁ।
ବାବନ ବାବୁ ଆଉ
ରାଜୁ ବାବୁ।
ଆସ ରେ, ଏଇଟା କଣ ଫୋନ? ଚିଙ୍ଗୁଡ଼ାକି ଦେବିନି, ସେ ବସିଲେ ମୁଁ ଦେବି ତାଙ୍କ ଫଟୋ ଉଠିଲେ।
ଆମ ସାରଙ୍କର ଟିକେ ସାରଙ୍କର ରୁହ।
ଆରେ, ଏଇଥିରୁ ଦିଅ, ଚିଙ୍ଗୁଡ଼ାକି ଦିଅ।
ତମେ ବସ ଦେ, ତମ ମୋବାଇଲରେ ମୁଁ ଉଠେଇ ଦଉଛି।
ହଁ।
ଏ ଇଏ ବାବନ ମୋବାଇଲ ଗୋଟେ ଉଠା ସବୁ।
ଏଇଠି ବସିକି ଉଠା।
ଆସ ଏଇଠି ତମେ ତିନି ଜଣ।
ତମେ ଆଗ ବସ, ଏଇଠି ଗୋଟେ ଫଟୋ ଉଠା। ହଁ।
ବସ ସାର ପାଖେ ତମେ। ରିତେଶ ଉଠ, ରିତେଶ ଉଠ ଆଜ୍ଞା।
କର ଗୋଟେ ସାର୍ ଦିଅ।
ଆସ ଏ ଯୋଉ କାହ୍ନା ଆସ ଏଠି।
ଆସୁନ।
ଆସ।
ଏ ପିନୁ।
ଆସ ଆସ।
ଏ ତରିକା ପିନୁ ବାବୁ, ପିନୁ ସାର୍ ଆସ।
ଏଇଠିକି ଆଜ୍ଞା ପଠେଇଲି, ଚାଲ ବସ। ଆସ ତମ।
ନାଇଁ, ଆସ ମ, ଭୋଜି ଖାଇବ।
ତମେ ବସିଲ କାହ୍ନା ବାବୁ। ଟୁଙ୍ଗୁରୁ ଟୁଙ୍ଗୁରୁ
ଭିଡିଓ କଲ୍।
କାହ୍ନା ବାବୁ ବସନ୍ତୁ।
ଏଇଟା। ରହିଗଲା ଆମ ପିଲା ସାଙ୍ଗରେ।
ରହିଲ ନା।
ହଁ।
ମଥୁରା।
ହେଇଆଡ଼େ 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 ଟିକେ, ହେଇଆଡ଼େ ଟିକେ ପଛପଟେ।
ଆଉ ଯାହା କହିବେ ଚିଙ୍ଗୁଡ଼ିଆ କହିବେ ଆଉ।
କିଛି କୁହନ୍ତୁ ଭାଇ, ଟିକେ ନବବର୍ଷରେ କିଛି କୁହନ୍ତୁ।
ମା କାମନା କାଳୀ ଢେଙ୍କାନାଳ।
ହଉ, କହିବା ନାଇଁ, ତମେ ବସ, ସମସ୍ତେ ବସ ଆଗ। ସାର୍ ଆସ।
ଆସନ୍ତୁ।
ସାର୍ ଆସ ଏଠି।
ସଟ ସେ ପଦେ ପଦେ ଆଉ।
ସାର୍ ଏଠି ବସ। ନାଇଁ ନାଇଁ, ଏଠି ମଝିରେ ବସ।
ନାଇଁ, ଆପଣ ଏଇଠି ବସନ୍ତୁ।
ବର୍ତ୍ତମାନ ଆମର ଅତିଥି କାର୍ଯ୍ୟ ସରିଗଲା। ଆଉ ଏଇ 2024 ନୂଆ ବର୍ଷର ଭୋଜି ପ୍ରୋଗ୍ରାମ, ଯାହା ହଉ ଶ୍ରୀ ଜଗନ୍ନାଥଙ୍କ କୃପାରୁ ଆମେ ସମସ୍ତେ ଭଲ ରହିବା। ସାର୍, ଏଇ ଭୋଜି ବାବଦରେ କ'ଣ କିଛି କହିବେ?
ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। 2024 ମସିହା ସମସ୍ତଙ୍କୁ ଅଭିନନ୍ଦନ। ଆମ ଢେଙ୍କାନାଳ ଜିଲ୍ଲାର ଗର୍ବ ଏବଂ ଗୌରବ କାମନା କାଳୀ ଦଣ୍ଡ ନୃତ୍ୟ ତରଫରୁ ଏ ଭୋଜିର ଆୟୋଜନ। ସମସ୍ତେ ସମସ୍ତେ ସାଙ୍ଗସାଥିର ଭେଟଘାଟ ପାଇଁ ଏ ନିମନ୍ତ୍ରଣ ହୋଇ ସମସ୍ତେ ସମସ୍ତଙ୍କୁ ସମ୍ବର୍ଦ୍ଧନା ସ୍ୱାଗତ ଜଣାଇବାରେ ବହୁତ ଆନନ୍ଦିତ ଲାଭ କରିଛି। ଭଗବାନଙ୍କ ପାଖରେ ନିବେଦନ, ଏ ସଦିଚ୍ଛା ସମସ୍ତଙ୍କର ପୂର୍ଣ୍ଣ କରନ୍ତୁ, ସମସ୍ତଙ୍କୁ ସୁଖ ସମୃଦ୍ଧି ଭରି ଦିଅନ୍ତୁ ମା କାମନା କାଳୀ, ପ୍ରଭୁ ଜଗନ୍ନାଥ। ବୋଲ ଆନନ୍ଦ ଏକବାର।
ଆଉ ଭାଗଲ ସାର୍ କ'ଣ କହିବେ?
ଜୟ ମା କାମନା କାଳୀ। କାମନା କାଳୀ ଦଣ୍ଡ ନୃତ୍ୟର ସମସ୍ତ ସଦସ୍ୟ ଏବଂ ଦଣ୍ଡ ଭକ୍ତମାନେ ଏକତ୍ରିତ ହୋଇ ନବବର୍ଷ ଉପଲକ୍ଷେ ଭୋଜି ଆରମ୍ଭ କରିଛନ୍ତି। ଭୋଜିରେ ସମସ୍ତେ ଆନନ୍ଦିତ ଅଛନ୍ତି। ସମସ୍ତେ ଖୁସି ହୋଇ ଭୋଜି ଖାଇ ପୁଣି ଦଣ୍ଡ କେମିତି ଚାଲିବ, ୟା ପରେ ଆମେ ଆନ୍ଦୋଳନ କରିବା।
ଆଉ ଆମର ସାର୍?
ସମସ୍ତଙ୍କୁ ନୂଆବର୍ଷର ଅଭିନନ୍ଦନ। 2024 ସମସ୍ତଙ୍କର ସୁଖମୟ ହେଉ। ଆମ ଏ ଢେଙ୍କାନାଳ ଟାଉନ ଦଣ୍ଡ ଆନନ୍ଦ ବଜାର ମା କାମନାକାଳୀ ଦଣ୍ଡ ନୃତ୍ୟର ସମସ୍ତ ଭକ୍ତବୃନ୍ଦଙ୍କ ସହଯୋଗରେ ଆଜି ଏ ନବବର୍ଷର ଭୋଜି କାର୍ଯ୍ୟ ଆରମ୍ଭ ହୋଇଅଛି। ସମସ୍ତ ବନ୍ଧୁମାନଙ୍କୁ ସାଦରେ ନିମନ୍ତ୍ରଣ କରିଅଛୁ। ସମସ୍ତେ ଏକତ୍ରିତ ହୋଇ ସମସ୍ତଙ୍କର ଚଲାପଥରେ ଏ ବର୍ଷ ପୁଷ୍ପବୃଷ୍ଟି ହେଉ। ବୋଲ ଆନନ୍ଦ ଏକବାର।
ମୁଁ କିଛି କହିବିନି। ମୁଁ କହିଲେ ଆସିବ, ରହିବାକୁ ପଡ଼ିବ କିନ୍ତୁ।
ସତ।
କିନ୍ତୁ ମୋର ଆଜ୍ଞା ମା କାମନା କାଳୀ ଦଣ୍ଡ ନୃତ୍ୟ, ଆନନ୍ଦ ବଜାର, ଢେଙ୍କାନାଳ, ସନ୍ତୋଷ କୁମାର ସାହୁ କହୁଛି। କିନ୍ତୁ ଆମର ପ୍ରତ୍ୟେକ ବର୍ଷ ଯୋଉ ଭଳିଆ ଦଣ୍ଡ ଯାତ୍ରା ହଉଥିଲା, ନିର୍ମଳ ସାରେ, ଚିଙ୍ଗୁଡ଼ି ସାରେ, ଆଉ ଭାଗଲନା, ଦୀପୁ, ଦୀପା, ସେ ଦୀପା ପୁଅ ହେଲା ଆମକୁ ଟିକେ ଦୀପା ଭାଇ।
ଉପରେ ନିର୍ଭର। ଆମକୁ ପିଲା ଦେବେ।
କିନ୍ତୁ ଆମକୁ ଏଇ ବର୍ଷର 2024ର ଆମ ମା କାମନା କାଳୀ ଦଣ୍ଡ ନୃତ୍ୟକୁ ସମ୍ପୂର୍ଣ୍ଣ ଭାବେ ସହଯୋଗ କରିକି, ଯୋଉ ବାଟ ହେଲେ ଆମକୁ ସହଯୋଗ କରିକି ଯେମିତି ଆପଣଙ୍କ ନାଁଟା ପଡ଼ିବ, ଏଇ ଅନୁସାରେ ଆମକୁ ଏତିକି ମୋର ନିବେଦନ।
ଆଜ୍ଞା ମା।
ଜୟ ମା କାମନା କାଳୀ।
ହଉ, ବର୍ତ୍ତମାନ ଆମର ଅତିଥି ସେବା ସରିଯାଇଛି। ତାପରେ ଦେଖିବା ଭୋଜନ ପ୍ରଣାଳୀ।
ଆଜ୍ଞା।
ନାଇଁ, ତ ନାଇଁ।
ଜୟ ଜଗନ୍ନାଥ। ନବବର୍ଷର ଅଭିନନ୍ଦନ 2024ର। ଆଉ ଆମେ ଜୟ ମା କାମନା କାଳୀ ଦଣ୍ଡ ନୃତ୍ୟ, ଢେଙ୍କାନାଳ ଆନନ୍ଦ ବଜାର, ସବୁ କଳାକାରମାନେ ଏକାଠି ଅଛୁ। ସାର୍ମାନେ ବି ଆମ ପାଖରେ ଅଛନ୍ତି। ଆଉ ଯାହା ହଉ, ଏ ବର୍ଷ ନାଚ ବି ବଢ଼ିଆ ହେବ। ଆଉ ସେଇ ବାବଦରେ କିଛି ଆଲୋଚନା ବି ହେବ, ଆକୁ ଆପଣମାନଙ୍କୁ ନିଶ୍ଚିତ ଭାବରେ ଜଣାଇବୁ। ଆଉ ଚାଲିଛି ବର୍ତ୍ତମାନ ଆମର ଭୋଜି କାର୍ଯ୍ୟ। ଖାଇ ଖୁଆ ସାରିଲା ପରେ କିଛି ସମୟ ପାଇଁ ଆମେ ବସିକିନା କଥାବାର୍ତ୍ତା ହେବୁ, ଆପଣମାନଙ୍କୁ ନିଶ୍ଚିତ ଭାବରେ ଜଣାଇବୁ। ଅପେକ୍ଷା ରହିଲୁ। ଜୟ ଜଗନ୍ନାଥ। ଆଉ ଜଣେ ଅତିଥି ଆମର ବର୍ତ୍ତମାନ ରାଜା ବାବୁ। ଆଉ ରାଜା, ଭଲ? ଭଲ ସବୁ ତ? ହଉ, ଯାହା ହଉ, ଆମେ ସମସ୍ତେ ଆଜି ଏକାଠି ହେଇଥିବାରୁ ବହୁତ ଖୁସି ଲାଗୁଛି।
ମନ ତତେ ଦେଲି, ବୁଝିଲନି ଥରେ ହେଲେ। ଭଲ ପାଇବାର ଦେଇ ଉପହାର ଚାଲିଗଲ ବହୁ ଦୂରେ। କାହ୍ନୁରେ, କାହ୍ନୁରେ, କାହ୍ନୁରେ।
ଆପଣାର ବୋଲି ମନ ତତେ ଦେଲି, ଆପଣାର ବୋଲି ମନ ତତେ ଦେଲି, ବୁଝିଲନି ଥରେ ହେଲେ। ଭଲ ପାଇବାର ଦେଇ ଉପହାର, ଭଲ ପାଇବାର ଦେଇ ଉପହାର, ଚାଲିଗଲ ବହୁ ଦୂରେ କାହ୍ନୁରେ, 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 କାହ୍ନୁରେ। ମଧୁଭରା ରାତି ସେ ଚୋରା ପିରତି, କେମିତି ଭୁଲିବି ସେ ଅଭୁଲା ସ୍ମୃତି। ମଧୁଭରା ରାତି ସେ ଚୋରା ପିରତି, କେମିତି ଭୁଲିବି ସେ ଅଭୁଲା ସ୍ମୃତି। ଉପରେ ହସୁଛି, ଅନ୍ତରେ କାନ୍ଦୁଛି, ମରମେ ମରମେ ହୃଦୟ ଜଳୁଛି। ଅକାରଣ ଭରା ଦୁଃଖ ଦେଇ ଆଜି, ଅକାରଣ ଭରା ଦୁଃଖ ଦେଇ ଆଜି ଚାଲିଗଲ ବହୁ ଦୂରେ। ଭଲ ପାଇବାର ଦେଇ ଉପହାର, ଭଲ ପାଇବାର ଦେଇ ଉପହାର, ଚାଲିଗଲ ବହୁ ଦୂରେ କାହ୍ନୁରେ, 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 କାହ୍ନୁରେ। ପ୍ରେମର ଡୋରିରେ ମତେ ବାନ୍ଧି ଦେଇ ବାଟ ବଣା କଲ ମତେ ଛାଡ଼ି ଦେଇ। ପ୍ରେମର ଡୋରିରେ ମତେ ବାନ୍ଧି ଦେଇ ବାଟ ବଣା କଲ ମତେ ଛାଡ଼ି ଦେଇ। ଆରେ କାଳିଆ, ମୋ କାଳିଆ ସୁନା, ଆରେ କାଳିଆ, ମୋ କାଳିଆ ସୁନା, କାହିଁକି ମୁଁ ନିରନ୍ତରେ ଭଲ ପାଇବାର
ଏ ପ୍ରଭୁ।
ଦେଇ ଉପହାର ଚାଲିଗଲ ବହୁ ଦୂରେ।
ଆରେ ଏତେ ଦୁଃଖ!
କାହ୍ନୁରେ, କାହ୍ନୁରେ,
ଏ ପ୍ରଭୁ। ଆଉ ଗୋଟେ ହଉ।
1, 2, 3।
ସାତ ରଙ୍ଗରେ ରଙ୍ଗେଇ ହୋଇ ମୋ ଜଗା ଆସୁଛି, ମୋ ଜଗା ଆସୁଛି। ଭାଇ ଭଉଣୀକୁ ତାର ସଙ୍ଗେ ନେଇ ବଡ଼ ଦେଉଳୁ ଆସିଛି ସେ ଓହ୍ଲେଇ।
22 ପାହାଚ ହଲି ଝୁଲି ଆସୁଛି, ସାତ ରଙ୍ଗରେ ରଙ୍ଗେଇ ହୋଇ ମୋ ଜଗା ଆସୁଛି। ସାତ ରଙ୍ଗରେ ରଙ୍ଗେଇ ହୋଇ ମୋ ଜଗା ଆସୁଛି। ଭାଇ ଭଉଣୀକୁ ତାର ସଙ୍ଗେ ନେଇ ବଡ଼ ଦେଉଳୁ ଆସିଛି ସେ ଓହ୍ଲେଇ। ଭାଇ ଭଉଣୀକୁ ତାର ସଙ୍ଗେ ନେଇ ବଡ଼ ଦେଉଳୁ ଆସିଛି ସେ ଓହ୍ଲେଇ। 22 ପାହାଚ ହଲି ଝୁଲି ଆସୁଛି, ସାତ ରଙ୍ଗରେ ରଙ୍ଗେଇ ହୋଇ ମୋ ଜଗା ଆସୁଛି। ସାତ ରଙ୍ଗରେ ରଙ୍ଗେଇ ହୋଇ ମୋ ଜଗା ଆସୁଛି। ଖଣ୍ଡା ପଡ଼ିଆରୁ ସଙ୍ଗତରେ ଧରି ବାହାରି ଅଛି ପୁରୀ ଧାମ ଆଜି ଆସିବାରେ ତାର ସ୍ୱର୍ଗପୁର ପରି ଲାଗୁଛି। ଖଣ୍ଡା ପଡ଼ିଆରି ସଙ୍ଗତରେ ଧରି ବାହାରି ଅଛି ପୁରୀ ଧାମ ଆଜି ଆସିବାରେ ତାର ସ୍ୱର୍ଗପୁର ପରି ଲାଗୁଛି। ଆଗରେ ବଳିଆ ସୁଭଦ୍ରାଙ୍କୁ ଧରି, ପଛରେ ଆସୁଛି ମୋର ବଂଶୀ ଧରି। ଆଗରେ ବଳିଆ ସୁଭଦ୍ରାଙ୍କୁ ଧରି, ପଛରେ ଆସୁଛି ମୋର ବଂଶୀ ଧରି। ମୁଣ୍ଡରେ କାଳିଆ ତୋର କେଡ଼େ ସୁନ୍ଦର, ସାତ ରଙ୍ଗରେ ରଙ୍ଗେଇ ହୋଇ ମୋ ଜଗା ଆସୁଛି। ସାତ ରଙ୍ଗରେ ରଙ୍ଗେଇ ହୋଇ ମୋ ଜଗା ଆସୁଛି। ସରସକେ ଥରେ ଆଷାଢ଼ ମାସରେ ତାର ସାଜାତ, ଦେଖିବାକୁ ତାକୁ କାହିଁ କେତେ ଦୂରୁ ଆସିଛନ୍ତି କେତେ ଭକତ। ସରସକେ ଥରେ ଆଷାଢ଼ ମାସରେ ତାର ଯାତ, ଦେଖିବାକୁ ତାକୁ କାହିଁ କେତେ ଦୂରୁ ଆସିଛନ୍ତି କେତେ ଭକତ। 9 ଦିନ ଯାଏ ସେ ମାଉସୀ ଘର ରଖିଲା କାଣିକୁ ସେ କରି ପର। 9 ଦିନ ଯାଏ ସେ ମାଉସୀ ଘର ରଖିଲା କାଣିକୁ କରି ପର।
ଗାଉନୁ। କେତେ ଯୁବପିଢ଼ି ଗୀତଟା ବୁଝିଲେ ସିନା ଗାଇବୁ, ଖାଲି ଶୁଣିକିନା କପି ଗଲେ ତ ଫେଲ୍ ହେବୁ। ଗୀତଟା ବୁଝୁନୁ କ'ଣ ରେ? କ୍ରେମେ ପ୍ରେମ ଫାସେ ପଡ଼ି। ହଁ, ସେଇଟା ବୁଝିଲେ ହେବ ନା। ଆଉ କେତେ ଯୁବପିଢ଼ି ମାନେ ଟୁକା ଟାକିଳିଆ ପ୍ରେମେ ଫାସେ ପଡ଼ି, ମାନେ ପ୍ରେମରେ ପଡ଼ିନା ଅଜା ନାତୁଣୀ ହେଲେନି ହେଲା, ଦେଢ଼ଶୁର ସଙ୍ଗେ ଭାଇ ବୋହୂ ସଙ୍ଗେ ଗାଡ଼ିରେ ବସିଗଲେଣି। ଏଇଟା ହେଲା କଥା। ଆଉ ବାବା ଖାଲି ହେଇଟା ତା ମନରେ ଖାଲି ଗୁଣି ହେବ, କାରଣ ସେ ହେଇଟା ବନେଇଛି ନା। ହେଲେ ଚଳିବ, ଟିକେ ଖାଲି ସାଇଜ କରିଦେଲେ ହେଲା କ୍ଲିୟର।
ଆମର ରୋଷେୟା କାହ୍ନୁ ବାବୁ, ପିନୁ ବାବୁ,
ଶିବୁ ବାବୁ।
ହଁ, ଶିବୁ ବାବୁ। ସବୁ ଆଇଟମ୍ ଚାଲିଛି।
ତେଲ କାହିଁରେ ଟିକେ ବାହାର କରିବା।
ଆମର ଅତିଥି ଏପର୍ଯ୍ୟନ୍ତ ଆସିନାହାନ୍ତି ନାଇଁ କି? ହଉ, ଦେଖିବା ଅତିଥି କେତେବେଳେ ଆସୁଛନ୍ତି ଦେଖିବା। ବଢ଼ିଆ ପ୍ଲେସ୍ଟେ ହେଇଛି, ପୋଖରୀ ଅଛି ପାଖରେ। କେଚପ ଦେଖା ଖାଲି 8 ଚପ ଦେଖା ଦେଇଛି।
ହଁ, ଭୋଜି କରିବାକୁ।
ଚିକେନ ପକୋଡ଼ା। ତାପରେ କ'ଣ ଗୋଟେ ହବ ଆଉ ସାର୍। ସାର୍ ବି ଖାଇତେ ଚାଲା। ବର୍ତ୍ତମାନ ଭୋଜନ ରେଡ଼ି।
ଚାରିଟାରୁ କେତେବେଳେ ଜ୍ଞାନ ଏଇ ଯୋଉ ଦେବୁ, ଏ ଯୋଉ ତୋ ନାନାକୁ ଟିକେ ଫୋନ କଲୁ, କେତେବେଳେ ପାଇକରା?
କଣ କରିବି?
ପାଇକରା କେତେବେଳେ ଦେଖୁଛି?
ସିଏ
କାହାକୁ ଦେଖେଇବ?
ମୁଁ ମିଲ୍ ସାଧା ଖାଉଛି ବର୍ତ୍ତମାନ। ମୁଁ ସାଧା ଖାଉଛି, ଆଉ କିଛି ସମୟ ପରେ ମୁଁ ଆଇଁଷ ଟିକେ ଖାଇବି। ଏଇଠି ଖାଉଛି, ଦେଖନ୍ତୁ, ଆସନ୍ତୁ।
ରାଜୁ ଭାଇ, ସୁଖ ସୁଖ, ଦୁଃଖ ଦୁଃଖ।
ଭାଇମାନେ ଦେଖନ୍ତୁ, ଖାଲି ପ୍ଲେଟଟା, ଆଇଁଷ ନାହିଁ। ମୁଁ ବର୍ତ୍ତମାନ ଆଣୁଛି, ଦିଅନ୍ତୁ।
ଏଠି କ'ଣ ଆଇଁଷ?
ହଁ, ଆଇଁଷଟା ଏଇଠି ଆମ କାହ୍ନୁ ଭାଇ ବାଢୁଛନ୍ତି। ତାଙ୍କ ଘର ହଉଛି ବଲା ସାହି, ଲକ୍ଷ୍ମୀ ବଜାର। ଭାଇଙ୍କ ମୁହଁଟା ଟିକେ ଦେଖ।
ଦେଖୁନାହାନ୍ତି।
ଭାଇଙ୍କ ମ୍ୟାରେଜରେ ଏମିତି ଯଦି ବାଢେ, ମୁଁ ପୁରା ବହୁତ ଖୁସି ହେବି।
ହଁ, ବାଢିବେ କଣ, ଯାହା ଦରକାର ତମକୁ, ଅତିଥି ଯାହାକୁ ଯାହା ଦରକାର ସେ।
ନାଇଁ ନାଇଁ ଭାଇ, ଆମେ ଖାଇବା ଦରକାର।
ମୁଟି ମୁଟି।
ଇଏ ହଉଛନ୍ତି ଆମର ବଡ ମୁଟି। ଆଡି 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 ଘର ନା।
ବରଟା ବୁଲେଇ ଦିଅ।
ସେ ସାର୍ଙ୍କ ପାଇଁ ବସିବେ। ସାର୍, ଏଇଠି ଆଇଁଷ ଦେଲେ।
ତମ ଚିଙ୍ଗୁଡ଼ି ଆଇଁଷ ତ? ଚିଙ୍ଗୁଡ଼ି ଆଇଁଷ ତ?
ଭାଇ, ଖାଇବାଟା କେମିତି ହେଇଛି? ବଢ଼ିଆ ହେଇଛି ତ?
ତାଙ୍କ ପାଇଁ ମୁଁ ନେଇ ଆସେ।
ହ୍ୟାଲୋ ଗାଇସ୍, କୋଉଠୁ ଆରମ୍ଭ କରିବ? ପାମ୍ପଡ଼ରୁ ଆରମ୍ଭ ତ?
ଚିଲି କୋବି, ସାଲାଡ, ପନିର, ଡାଲମା, ଭାତ, ଚିକେନ, ଖଲି, ଚୌପତି।
ନାଇଁ।
ତାଙ୍କ ଗାଡ଼ିଟା କେମିତି ଚଲଉଛି?
ଭୋଜିଟା ପୁରା ଲାଙ୍ଘା ହେଇଛି।
ଆମର
ସତ?
ଖାଇବା ପୁରା ବଢିଆ ହେଇଛି।
ହଁ।
ବିନ୍ଦାସ ଉପରେ ସବୁ ଆମରି ସବୁ ଭାଇମାନେ ଏକାଠି ହେଇକିରି ଆଜି ଗୋଟେ ଭୋଜିଟା ହେଇଛି।
ପୁରା ଓକେ। ହେଇଛି।
ଆମର କମିଟିରୁ ଗଞ୍ଜା ସାରେ ଆଉ ପିନୁ ବାବୁ ଆଉ ଆମରି ସନ୍ତ ବାବୁ ସବୁ ଏକାକୃତ କରିକିରି, ପିଲାଙ୍କୁ ଏକାଠି କରିକିରି ଆଣିକିରି ଏଟା ଗୋଟେ ବଡ ଇଏରେ ଗୋଟେ ଆମର ଏଟା ଗୋଟେ ନୂଆ ବର୍ଷର 2024 ନା 2024 ନା 25, 2024ରେ ଆମରି ସବୁ ବର୍ଷ ହଉଛି, ସବୁ ବର୍ଷ ହଉଛି। ହେଲେ ସବୁ ବର୍ଷ ଯୋଉ ହଉଛି, ସବୁ ବିନ୍ଦାସ ଉପରେ ହଉଛି। ହେଲେ ଗୋଟେ ଦୁଃଖ ରହିଯାଉଛି, ଟିକେ ଟେକା ଟୁକିଟା ନାହିଁ।
ଟେକା ଟୁକି କରିବା ପାଇଁ ଆମର ମେନ୍ ଲୋକଟି ବସିଛନ୍ତି ପବି ଭାଇ।
ହେଲା।
ଯେହେତୁ କରି ସିଏ ସବୁ ଜିନିଷ ଟେକୁଛନ୍ତି।
ତାଙ୍କର କହିବାର ଅର୍ଥ ଯେ ଖାଇବା ସବୁ ଠିକ ଠାକ ଅଛି, ଯଦି ବୋତଲ ଟିକେ ଟେକା ଟୁକି କ'ଣ ହେଇଥାନ୍ତା, ସେଇ ବିଷୟରେ ବୋଧେ ସେ କହିଛନ୍ତି ଆଉ। ଆଚ୍ଛା, ହଉ, ଠିକ ଅଛି।
ତମକୁ ଖାଇବା ବଢା ହେଇଯାଇଛି।
ହଁ, ରେଡ଼ି।
ବର୍ତ୍ତମାନ ଆସନ୍ତୁ, ଆପଣ ଗ୍ରହଣ କରନ୍ତୁ ସ୍ଥାନ।
କରିବା କରିବା।
ହଁ, ବସନ୍ତୁ ସାର୍।
ଭାଇ।
ଖାଅ। ଖାସ୍ କି ଏଇ ଦୁଇ ଜଣଙ୍କୁ ଟିକେ ଦେଖନ୍ତୁ, ଆପଣ ତ ଠିକ୍ ଚିହ୍ନିଥିବେ। କମେଣ୍ଟରେ କହିବେ ଏଇ ଦୁଇ ଜଣ କିଏ। ସବୁ ଫ୍ରେଣ୍ଡସ୍ ମାନଙ୍କୁ ମୋର ଅନୁରୋଧ, ଆପଣମାନେ କହିବେ ଏଇ ଦୁଇ ଜଣ କିଏ। କମେଣ୍ଟରେ କହିବ ଏଇ ଦୁଇ ଜଣ କିଏ।
ଲୁଣ ଟିକେ। ବାବନ କାହିଁ ଗଲୁ ବାବନ?
ପାମ୍ପଡ଼ ଆଣୁନୁ।
ଖାଇବାର କଣ ଦଉଛି? ପାଣି ଦିଅ ତମେ ଆଜ୍ଞା। ଜଣେ ପାମ୍ପଡ଼ ଆଣିଲୁ କହି ଛାପଡ଼ଟା ଆଣିଲୁ, ପାଣି ଗିଲାସ ଗିଲାସ ଦେଲୁ।
ସବୁ ଜାଗା କଭର କରିଦେଇଛନ୍ତି କଣ?
ଗୋଟେ ପିକ୍ଟେ ଉଠେଇବ।
ଇଆଡ଼େ ନା ସବୁ କାଳୁ।
ଆରେ। ଉଠେଇଲୁ?
ଚିଲା ଭାଇ, କଣ ଖାଉଛୁ?
ଖାଇବ, ଭିଡିଓଟା ଖାଇବ।
ହ୍ୟାଲୋ, ହଁ ନମସ୍କାର।
ମୋ ହାତରେ ଖାଇଦେବ।
ଖାଇବୁ ଯେ ଯୋଉ
ନନା, କଣ ଟିକେ କୁହ, କଣ କେମିତି ହେଇଛି?
ଭଲ ହେଇଛି। ମୋର ଲୁଣ ଦରକାର, ଲୁଣ ଆଣିକି ଆସିବି, ଟିକେ ଲୁଣ ଦରକାର।
ମିଥୁନ ଭାଇ, କଣ ହେଇଛି କୁହ ଟିକେ। ଚିକେନଟା କେମିତି ହେଇଛି?
ଚିକେନ ପୁରା କଷ ଆଉ।
କଷ?
ପୁରା କଷ।
ଆଉ କଦଳୀ କଷ ଲାଗିବାକୁ ପଡ଼ିବନି ତ?
ରାଧା ଶିବ ଉପରେ ଚଢିବା।
ଏଇଠି ଆମର ପବି ଭାଇ କଣ କହିବେ?
କଣ ପଚାରନ୍ତୁ ଆଜ୍ଞା।
ଆପଣ ପଚାରନ୍ତୁ।
ଏପଟୁ ଯା।
କଣ କେମିତି ହେଇଛି ଆପଣଙ୍କର?
କଣ ହେଇଛି ଆପଣଙ୍କର?
କଣ କେମିତି ହେଇଛି ଆପଣଙ୍କର?
ଆମର ତ ସବୁ ଭଲ ଆଉ ସବୁ ଆମରି ଭଲ।
ସବୁ ଭଲ।
ସୁଖ ଦୁଃଖ।
ସୁଖରେ ଦୁଃଖ, ଦୁଃଖରେ ବି ସୁଖ, ସୁଖରେ ବି ଦୁଃଖ।
ସବୁ ଭଲ।
ସୁଖରେ ଦୁଃଖ।
କଣ ଆଉ କୋଉଟା ଦେଲେ ଭଲ ହବ? ନା, ସବୁ ତ ଭଲ ଆଉ।
ଭଲ ଭଲ।
ଆମର ଜିରା ରାଇସ୍ ହେଇଛି, ଡାଲି ଫ୍ରାଏ ହେଇଛି, ଯୋଉ ଚିଲି କୋବି ହେଇଛି, ପନିର ପ୍ଲସ୍ ପନିର କୁତକୁତ ହେଇଛି, ଯୋଉ କୁତକୁତ ହେଇଛି, ଆଉ ଆଉ ସାଲୁଟ ହେଇଛି, ଚିକେନ ହେଇଛି, ପାମ୍ପଡ଼ ହେଇଛି, ସବୁ ହେଇଛି, ସବୁ ଭେରାଇଟି ଭଲ ହେଇଛି।
ଚିଲି କୋବି ହେଇଛି। ସାଲାଡ ହେଇଛି। ପାମ୍ପଡ଼ ହେଇଛି। ହେଇଛି।
ପୁରା ନମ୍ବର ୱାନ୍।
ନମ୍ବର ୱାନରେ ହେଇଛି।
ସୁଇଟ୍ କର୍ନ ହେଲା, ସବୁ ହେଇଛି। ଆଉ ଆମେ ସମୁଦିକି ଯାହା ଆଉ କଣ ଟିକେ କହିବେ?
ରାଜୁ ବାବୁ, କଣ ଟିକେ କୁହନ୍ତୁ।
ମୁଁ ତ ଯାହା ଖାଉଛି ସବୁଥିରେ ଧନିଆ ପତ୍ର ବାହାରୁଛି। ସାଲଡ ଖାଇଲେ ଧନିଆ ପତ୍ର ବାହାରୁଛି, ଚିକେନ ଖାଇଲେ ଧନିଆ ପତ୍ର ବାହାରୁଛି।
ଧନିଆ ପତ୍ର ପଡିଛି ଆଉ ନା, ଧନିଆ ପତ୍ରଟା ଆମର ଫେମସ।
ବିଜୟ ଦା, କଣ ଟିକେ କୁହ।
ଆପଣମାନେ ଆମର ଯୋଉ ଦଣ୍ଡ ଆଜ୍ଞା, କାଳିଆ କାମନା ଦଣ୍ଡ, ଆମର ଯୋଉ ଭୋଜି ହେଇଛି ଆଜ୍ଞା, ଆମର ଯୋଉ ଭୋଜି ହଉଛି ଆଜ୍ଞା, ସବୁଠୁ ଆଜ୍ଞା ପୁରା ୱାନ୍ କ୍ଲାସ୍ ହେଇଛି, ସବୁଠୁ ଭଲ ହେଇଛି। ମାନେ
କାଳିଆ କାମନା ନା କାମନା କାଳି?
ଆମ କାଳିଆ କାମନାଙ୍କର, ଆମ କାଳିଆ କାମନାଙ୍କର ଭୋଗ ଭୋଜି ହଉଛି। ଆମ ପିଲାମାନେ ବର୍ଷକୁ ଥରେ ଆଜ୍ଞା ହଉଛି। ହଁ, 2024 ଭଲ ବର୍ଷ ଏଇ, ମାନେ ଏଇ ବର୍ଷ ସବୁ ବର୍ଷ ଏ ବର୍ଷ ଭଲ ହେଇଛି।
24 25 ଦି ଜଣ।
ନାଇଁ, 24ରେ ଭଲ ହେଇଛି ଆଉ।
ଦଣ୍ଡଯାତ୍ରାଟା ଭଲରେ ଭଲ ହବ ତ?
ଏ ବର୍ଷ ଆମର ଦଣ୍ଡଯାତ୍ରା ଭଲରେ ଭଲରେ ଭଲ ବି ଚାଲିବ ଆଜ୍ଞା।
ଚିଙ୍ଗୁଡ଼ି ଏ ବର୍ଷ ରହିବ ତ?
ଆମର ଚିଙ୍ଗୁଡ଼ି ଭାଇ ଅଛନ୍ତି, ନିର୍ମଳ ଭାଇ ଅଛନ୍ତି, ସନ୍ତ ଭାଇ ଆସିଛନ୍ତି, ଗନ୍ଧିଆ ଭାଇ ଆସିଛନ୍ତି। ତାଙ୍କ ଇଏରେ ଅନୁଷ୍ଠାନରେ ପିନୁ ଭାଗଲ ସାର୍ ଭଲ ଆଜ୍ଞା।
ଭାଗଲ ସାର୍।
ଏ ବର୍ଷ ସବୁ ବର୍ଷଠୁ ଏ ବର୍ଷ ଭଲ ଆରମ୍ଭ ହବ ଆଜ୍ଞା।
ଭୋଜି କେମିତି ହେଇଛି ବାବନ ବାବୁ, ଆପଣ କୁହନ୍ତୁ। ଏଇଟା ଚିକେନ, ଚିକେନ।
ବାବନ, ଗୋଟେ ଚଉପତି ଆଣିଲୁ।
ଚଉପତି ଆଣୁ।
ପିନୁ ବାବୁ, କଣ ଟିକେ କୁହନ୍ତୁ।
ବାହାଘର।
ମାଇଣ୍ଡ ମେକଅପ୍ କରିବା ପୁରା।
ଦଣ୍ଡ ହେଲା ଚତୁର ସେ ବୁଢା।
ପ୍ରେସିଡେଣ୍ଟ ମ୍ୟାନେଜର ଥବ, ଦଣ୍ଡ କରିବ, ନହେଲେ ହବନି। ପାଲା କ'ଣ ଘୋଷିକି ଯାଇଥାଉ ବୋଲି, ଯାହା ଘୋଷିକି ଯାଇଥାଉ ବୋଲି।
ତମର ଆସିଲାନି, ବସ, ମୁଁ ଦେଖେଇଦେବି, ବସ।
ମୋଠୁ ବାବୁଲି ବାବୁ, ଦୀନ ବାବୁ, ରମେଶ ଭାଜି ବାବୁ, ସିପୁ ହେରିକା, ଅଭୟ ହେରିକା ମୋଠୁ ଆଗ ଦଣ୍ଡ କରିଦେଇଛନ୍ତି ସବୁ ଆଗରେ।
ସେମାନେ ହାଇଲାଇଟ୍ ହେଇନଥିଲେ। ଏଗୁଡ଼ା କାଶିଆଡ଼ ପେଣ୍ଡାଲ।
ତମେ ଆମେ ଏଇଠି କଲୁ ବ୍ରିଜ, ମନେ ରଖିଥିବ।
ବ୍ରିଜ ତଳେ ବନ୍ଧା ହବ।
ହସିଦେଲ ତ, ଏଇ ଅନୁସାରେ କଥାବାର୍ତ୍ତା କରୁଥା ହେଲା। ତମର ବି ଏଣ୍ଡ କଲୁ।
ଫାଇନାଲ ପଡିଥିଲା, ସେଇଠି ଆମେ ଦେଖିଥିଲୁ।
ଚିଙ୍ଗୁଡ଼ି ଭାଇ, ଏଇଟା କଣ ଏଣ୍ଡ କେମିତି କଣ କର? ରୁହ ରୁହ ରୁହ।
ଚାଲିଛି।
ହଉ, ଚାଲିଲି।
1 2 3 ଚାଲୁ।
କାଳୀ ସମସ୍ତଙ୍କର ମଙ୍ଗଳ କରନ୍ତୁ ଏବଂ ସମସ୍ତ 13 ଭକ୍ତ ବାର୍ଷିକ ଉତ୍ସବ ଉପଲକ୍ଷେ 2024ର ଅଭିନନ୍ଦନ ଭେଟଘାଟ ନେଇ ଆଜି ଏକ ଏ ସୂର୍ଯ୍ୟନଗର ପାଖରେ ଭୋଜିର ଆୟୋଜନ ହେଇଥିଲା। ସୁରୁଖୁରୁରେ ଭୋଜି ସମ୍ପୂର୍ଣ୍ଣ ହୋଇଛି। ସମସ୍ତେ ଖାଇ ପିଇ ନିଜ ନିଜ ଗୃହକୁ ପ୍ରସ୍ଥାନ କରିବେ। ସମସ୍ତଙ୍କର ଚଲାପଥ କୁସୁମିତ କରନ୍ତୁ ମା କାମନା କାଳୀ। ଦୀର୍ଘାୟୁ କରି ତାଙ୍କର ପର୍ବରେ ସମସ୍ତେ ଯୋଗଦାନ ଦେଇ ତାଙ୍କର ପର୍ବକୁ ସାଫଲ୍ୟ ମଣ୍ଡିତ କରିବେ। ଏବଂ ସମସ୍ତଙ୍କୁ ଅନୁରୋଧ, ଏଇ ଯେଉଁ ଭିଡ଼ିଓ କରୁଛନ୍ତି ଚିଙ୍ଗୁଡ଼ି ବାବୁଙ୍କର ଚ୍ୟାନେଲ, ତାଙ୍କୁ ଲାଇଫଷ୍ଟାଇଲ୍ ପୁରା ସବସ୍କ୍ରାଇବ୍, ଲାଇକ୍, ସେୟାର ବହୁଳ ମାତ୍ରାରେ କରିବେ। ଏହା ଆମର ଆଶା ଓ ଆକାଂକ୍ଷା। ଭଗବାନ ଏ ବିଶ୍ୱବାସୀଙ୍କର ମଙ୍ଗଳ କରନ୍ତୁ। କାମନା କାଳୀ ସମସ୍ତଙ୍କୁ ଘଣ୍ଟ ଗୋଡ଼େଇଥାନ୍ତୁ। ଜୟ ଜଗନ୍ନାଥ,
ଜୟ ମା କାଳୀ।